ମନ୍ଦିର ସାମ୍ନାରୁ ଯୁବତୀଙ୍କ ହାତରୁ ମୋବାଇଲ ଝାମ୍ପିନେଲେ ଲୁଟେରା, ଯାହାର ଫୁଟେଜ ଏବେ ସିସିଟିଭିରେ କଏଦ ହୋଇଛି। ଦେଖିବାକୁ ମିଳିଛି ଯେ ଦୁଇ ଜଣ ଯୁବତୀ ଇସ୍କନ ମନ୍ଦିର ସାମ୍ନାରେ ଚାଲି ଚାଲି ଯାଉଛନ୍ତି। ବାସ୍, ଏହି ସମୟରେ ଗାଡ଼ିରେ ଆସି ଦୁଇ ଜଣ ଯୁବକ ହଠାତ୍ ଯୁବତୀଙ୍କ ହାତରୁ ଫୋନଟିକୁ ଝାମ୍ପି ନେଇଛନ୍ତି। ଏହାପରେ ଯୁବତୀ ଜଣଙ୍କ ମଧ୍ୟ ତାଙ୍କ ପଛରେ ଦୌଡୁଥିବାର ଦେଖିବାକୁ ମିଳିଛି, ଯାହାକୁ ନେଇ ନୟାପଲ୍ଲୀ ଥାନାରେ ଅଭିଯୋଗ ପରେ ପୋଲିସର ଛାନଭିନ ଆରମ୍ଭ ହୋଇଛି। ତେବେ ଏହି ଗୋଟିଏ ଘଟଣା ନୁହଁ, ଦିନ ହେଉ ବା ରାତି, ପ୍ରତ୍ୟେକ ଥର ଯୁବତୀଙ୍କ ଉପରେ କଡ଼ା ନଜର ରଖୁଛନ୍ତି ଲୁଟେରା। ସେ ଚେନ୍ ହେଉ ବା ମୋବାଇଲ, ସୁଯୋଗ ପାଇଲା ମାତ୍ରେ ଝାମ୍ପି ନେଉଛନ୍ତି ଲୁଟେରା, ଯାହା ଏବେ ପୋଲିସ ପାଇଁ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ଭୁବନେଶ୍ୱରରୁ ଜ୍ୟୋତି ପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।